ଏଥର 7 ବର୍ଷରେ ଏସ୍ଆଇ ହେବେ ଇନ୍ସପେକ୍ଟର। ପଦୋନ୍ନତିକୁ 10 ବର୍ଷରୁ 7 ବର୍ଷକୁ ଖସାଇଲେ ରାଜ୍ୟ ସରକାର। 1 ଜାନୁଆରୀ 2024 ସୁଦ୍ଧା 7 ବର୍ଷ ପୂରଣ କରିଥିଲେ ପଦୋନ୍ନତି। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପୁରୀ ବେଦାନ୍ତ ଜମି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଖୁବ୍ ଶୀଘ୍ର ଲୋକଙ୍କୁ ଫେରାଯିବ ବେଦାନ୍ତ ପାଇଥିବା ଜମି। ଦିନେ ଦୁଇ ଦିନ ଭିତରେ ଆସିବ ବିଜ୍ଞପ୍ତି। ଜମି ପାଇଁ ଲୋକେ ପାଇଥିବା କ୍ଷତିପୂରଣ ବି ସରକାରଙ୍କୁ ଫେରାଇବେ। ଜିଲ୍ଲା ସିନେ ଇଣ୍ଡଷ୍ଟ୍ରି କଳି ସାଇବର ଥାନାରେ ଏତଲା ପରେ ପ୍ରେସମିଟ୍ କରି ନିର୍ମାତା ନିର୍ଦ୍ଦେଶକ ସଂଘ ଉପରେ ବର୍ଷିଲେ ଅଭିନେତା ମନୋଜ ମିଶ୍ର। ନାଁ ନେଇ ମନୋଜଙ୍କ କଟାକ୍ଷର ଜବାବ ରଖିଲେ ସବ୍ୟସାଚୀ। କହିଲେ, ମୋ ବିଷୟରେ ମନୋଜଙ୍କ ସାର୍ଟିଫିକେଟ୍ ଦରକାର ନାହିଁ। ସୁଭଦ୍ରା ଯୋଜନାରେ 5 ଲକ୍ଷ ଆବେଦନରେ ମେଳ ଖାଉନି ଆକାଉଣ୍ଟ ଓ ଆଧାର ସହିତ ମୋବାଇଲ ନମ୍ବର। ଉଭୟରେ ଗୋଟିଏ ମୋବାଇଲ ନମ୍ବର ଯୋଡ଼ିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିବେଦନ। କହିଲେ, 24 ପରେ ଗାଁକୁ ଯାଇ ଭେରିଫାଏ କରିବେ ଅଙ୍ଗନବାଡି କର୍ମୀ। ମନ୍ଥର ଗତିରେ ଚାଲିଛି ବିଧାୟକଙ୍କ ପାଇଁ ନିର୍ମାଣ ହୋଇଥିବା ବହୁତଳ କୋଠା। ଦୁଇଥର ନିର୍ମାଣ କାର୍ଯ୍ୟର ସମୀକ୍ଷା ପରେ ଅସନ୍ତୋଷ ଝାଡ଼ିଲେ ଖୋଦ୍ ବାଚସ୍ପତି ସୁରମା ପାଢ଼ୀ। କହିଲେ, ସନ୍ତୋଷଜନକ ନୁହେଁ ନିର୍ମାଣ କାର୍ଯ୍ୟର ଅଗ୍ରଗତି। ଏହି ମାସ ସୁଦ୍ଧା ସରିଯିବ ଇ-କେୱାଇସି ଯାଞ୍ଚ। ନୂଆ ବର୍ଷରୁ ମିଳିବ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ। ଏପଟେ ରାଜ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଭୋଟ ଦେଉଛି ଝାଡ଼ଖଣ୍ଡ। 3ଟା ସୁଦ୍ଧା 59% ମତଦାନ। ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ପଡୁଛି ଭୋଟ। ମତଦାନ କଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ପତ୍ନୀ ସାକ୍ଷୀଙ୍କ ସହିତ ଯାଇ ରାଞ୍ଚିରେ ଦେଲେ ଭୋଟ।